ସାର୍, ବର୍ତ୍ତମାନ ବାତ୍ୟାର ଦିଗ କେଉଁଠି ରହିଛି ଏବଂ କୋଉଠି ଲ୍ୟାଣ୍ଡଫଲ୍ କରିବ ବୋଲି ବର୍ତ୍ତମାନ ସୂଚନା ମିଳୁଛି?
ବର୍ତ୍ତମାନ ଡିପ୍ରେସନ ଷ୍ଟେଜରେ ଅଛି। ସେଟା ଆମର ପାରାଦୀପ ପ୍ରାୟ 700 କିଲୋମିଟର ଦକ୍ଷିଣ ପୂର୍ବକୁ ରହୁଛି। ତାର ଗତି ଉତ୍ତର ପଶ୍ଚିମ ରହିବ। ଉତ୍ତର ପଶ୍ଚିମ ରହିଲେ ଓଡ଼ିଶା ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି। କିନ୍ତୁ ଯାହା କରିପାରେ, ଆପଣଙ୍କର ପୁରୀରୁ ଭଦ୍ରକ ଭିତରେ କୌଣସି ଏକ ପକେଟରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି, ଯୋଉଟାକି ମଡେଲ ପଟରୁ ଜଣାପଡୁଛି। ସିଏ ଆପଣଙ୍କର 24 ତାରିଖ ମଧ୍ୟରାତ୍ରି ସୁଦ୍ଧା ପାସ୍ କରିବାର ସମ୍ଭାବନା ରହୁଛି ଓଡ଼ିଶା ଉପକୂଳକୁ। ସେଇ ସମୟରେ ଉପକୂଳକୁ ଯିବା ପୂର୍ବରୁ ତାର ପବନ ସମୁଦ୍ରରେ ପ୍ରାୟ 130 କିଲୋମିଟର ପର ଆୱାର ରହିବ। କିନ୍ତୁ ଉପକୂଳକୁ କ୍ରସ୍ କଲା ବେଳକୁ ୱିଣ୍ଡର ସ୍ପିଡ୍ ପ୍ରାୟ 100 କିଲୋମିଟର ବା ତା ପାଇଁ 10-15, 10 କିଲୋମିଟର ପ୍ଲସ୍ ମାଇନସ୍ ହେଇପାରେ ପର ଆୱାର। କିନ୍ତୁ ବର୍ଷାର ପ୍ରଭାବ ଅଧିକ ରହିବ। ବିଶେଷ କରି ଯେଉଁ ଆମର ରହୁଛି ସେଣ୍ଟ୍ରାଲ ଓଡ଼ିଶା ଜିଲ୍ଲା, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, ଏଇ ଯୋଉ ପକେଟ ରହୁଛି, ଇଭିନ୍ ଗଞ୍ଜାମ, ଏ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ 24 ତାରିଖ ଆଉ ରାତି ଆଉ 25 ତାରିଖରେ। ତା ଛଡ଼ା 25 ତାରିଖରେ, 25 26ରେ ବି ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଆଉ ଇଭିନ୍ କୋରାପୁଟ, ଏସବୁ ବର୍ଷା ବି ରହିବାର ସମ୍ଭାବନା ରହୁଛି। କିନ୍ତୁ ଧୀରେ ଧୀରେ କାଲି ତାର ଟ୍ରାକ୍ ଆଉ କୋଉ ସମୟରେ କ୍ରସ୍ କରିବ, ଟାଇମିଂ ଆଉ ଆହୁରି ଥୋଡ଼ା ସ୍ପଷ୍ଟ ହବ ଆସନ୍ତାକାଲି।
ଆଜ୍ଞା ସାର୍, ଏଇ ଯୋଉ ବାତ୍ୟା ଆସୁଛି ଯେତେବେଳେ, ବର୍ତ୍ତମାନ ତ ଲ୍ୟାଣ୍ଡଫଲ୍ କେଉଁଠି କରିବ ଜଣା ପଡୁନି, କିନ୍ତୁ କେତେ କିଲୋମିଟର ବେଗରେ ସ୍ଥଳଭାଗ ଆଡକୁ ମାଡି ଆସୁଛି ଜାଣି ହେବ କି ବର୍ତ୍ତମାନ?
ଯାହା ଏବେ ଆକଳନ ଜଣାପଡୁଛି, ସ୍ଥଳଭାଗ ଛୁଇଁଲା ବେଳକୁ 100 କିଲୋମିଟର ପର ଆୱାର ବା ପ୍ଲସ୍ ମାଇନସ୍ 10 କିଲୋମିଟର ପ୍ଲସ୍ ମାଇନସ୍ ହେଇପାରେ, ସେଇ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ବିଶେଷ କରି ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କେଉଁଠି ବି ଲ୍ୟାଣ୍ଡଫଲ୍ କରିପାରେ, କେନ୍ଦ୍ରାପଡ଼ା?
ବାଲେଶ୍ୱର ତ ଜଣାପଡୁନି, ଭଦ୍ରକ ଆଉ କେନ୍ଦ୍ରାପଡ଼ା। କିନ୍ତୁ ଆଜି ରାତିଠୁ ଭଦ୍ରକ, ବାଲେଶ୍ୱରରେ ବର୍ଷାର ପ୍ରଭାବ ଅନୁଭୂତ ହବ। କାଲି ବି ରହିବ ବର୍ଷା ଆଉ ପବନର ପ୍ରଭାବ ବି ରହିବ।